ଆଗକୁ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ରାଜନୀତିକୁ ଓହ୍ଲାଇଲେଣି ଭାରତୀୟ ନାଁକରା ଖେଳାଳି। ଖେଳ ମଇଦାନ ଛାଡ଼ି ଏବେ ରାଜନୀତି ମଇଦାନକୁ ପ୍ରବେଶ। ପ୍ରଥମେ କୁସ୍ତି ଯୋଦ୍ଧା ଭିନେଶ ଓ ବଜରଙ୍ଗ, ପରେ କ୍ରିକେଟର ଜାଡେଜା। ଏବେ ଧୀରେ ଧୀରେ ଖେଳାଳିମାନେ ମଧ୍ୟ ରାଜନୀତି ରାସ୍ତାକୁ ଓହ୍ଲାଇଲେଣି। ଆଗକୁ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ରହିଛି। ଆଉ ଏହାରି ଭିତରେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଥାଉ କି, ପ୍ୟାରିସ ଅଲିମ୍ପିକ୍ସରୁ ନିରାଶ ହୋଇ ଭାରତ ଫେରିବା ପରେ ତାଙ୍କୁ ହରିୟାଣା କଂଗ୍ରେସ ନେତା ଦୀପେନ୍ଦ୍ର ସିଂ ହୁଡ୍ଡା ନିଜେ ଦିଲ୍ଲୀ ବିମାନବନ୍ଦରରୁ ପାଛୋଟି ଆଣି ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସେ କଂଗ୍ରେସରେ ମିଶିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ ଗତକାଲି ଉଭୟ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ଭିନେଶ ଓ ବଜରଙ୍ଗ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ତେବେ ଗତକାଲି ହରିୟାଣାରେ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଓ ପବନ ଖେରା, ପ୍ରଦେଶ କଂଗ୍ରେସ ସଭାପତି ଉଦୟ ଭାନ ପ୍ରମୁଖଙ୍କ ଉପସ୍ଥିତିରେ ଉଭୟ ଦଳ ସହ ହାତ ମିଳାଇଛନ୍ତି। ଅନ୍ୟପଟେ ଆଉ ଜଣେ ଖେଳାଳି ରାଜନୀତିରେ ପ୍ରବେଶ କରିଛନ୍ତି। ଗତକାଲି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜା ବିଜେପିରେ ସାମିଲ ହୋଇଛନ୍ତି। ଏନେଇ ବିଜେପି ବିଧାୟକ ତଥା ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ନୂତନ ସଦସ୍ୟ ଭାବରେ ତାଙ୍କର ଫଟୋ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ରିଭାବା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଥିବା ପୋଷ୍ଟରେ ବିଜେପି ସଦସ୍ୟତା କାର୍ଡ ସହିତ ନିଜର ଏବଂ ସ୍ୱାମୀଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ସୂଚନା ଅନୁସାରେ, ଚଳିତ ବର୍ଷ ଭାରତ ଐତିହାସିକ ଟି-20 ବିଶ୍ୱକପ୍ ଜିତିବା ପରେ ଜାଡେଜା ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ପୂର୍ବରୁ ବିଜେପିରେ ଅଛନ୍ତି। ସେ ଗୁଜରାଟର ଜାମନଗର ଉତ୍ତର ଆସନରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ରବୀନ୍ଦ୍ର ଜାଡେଜା ରାଜନୀତିରେ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଆଗକୁ ବିଜେପିରେ ତାଙ୍କର ଭୂମିକା କଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।